ୱିମେନ୍ ଭିକ୍ଟିମ୍ କାର୍ଡ ଖେଳିକି ନୁହେଁ। And I must tell you କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି, ଲଢ଼ିବି, ଲଢ଼ିବି ମୁଁ। ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମକୋର୍ଟ ଯାଏଁ ବି ଯିବି। I'll knock the doors of the highest possible court of law, which is Honorable Supreme Court of India. କିନ୍ତୁ ସତକୁ ସାମ୍ନାକୁ ଆଣିବି। I will expose each and every truth behind you. And you also must say, ତମର ଯୋଉ ଆଇଡେଣ୍ଟିଟି ପ୍ରୁଫ୍ସ ଡିଫରେଣ୍ଟ ଭ୍ୟାରି କରୁଛି ନା, ତମର ବର୍ଥ ସାର୍ଟିଫିକେଟରେ ତମ ନାଁ ଯାହା, ତମ ସରନେମ୍ ଯାହା, ତମ 10th ସାର୍ଟିଫିକେଟରେ ସେୟା ନାହିଁ। ତମ 10th ସାର୍ଟିଫିକେଟରେ ତମ ନାଁ ଯାହା, ତମ ସରନେମ୍ ଯାହା, ତମର 12th ସାର୍ଟିଫିକେଟରେ ସେଟା ନାହିଁ। ତମର 12th ସାର୍ଟିଫିକେଟରେ ତମ ସରନେମ୍ ଯାହା, ତମ ନାଁ ଯାହା, ତମର ଆଧାର କାର୍ଡରେ ନାହିଁ କି ତମର ପାସପୋର୍ଟରେ ନାହିଁ। ତମ ଆଧାର କାର୍ଡରେ, ତମର ପାସପୋର୍ଟରେ ଯାହା, ତମର ପ୍ୟାନ୍ କାର୍ଡରେ ସେୟା ନାହିଁ। ଆଉ ତମର ପ୍ୟାନ୍ କାର୍ଡରେ ଯାହା, ତମର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଯୋଉ ଅଛି, ସେ ସବୁଥିରେ ଗୋଟିଏ ସମାନ ନାଁ ବା ଗୋଟିଏ ସମାନ ସରନେମ୍ ନାହିଁ। ତମେ ଇନକମ୍ ଟ୍ୟାକ୍ସ ବି ଭରିଛ ନା, ସେ ଇନକମ୍ ଟ୍ୟାକ୍ସରେ ବି ତମର ପିତାଙ୍କର ସରନେମ୍ ସବୁଥିରେ ସମାନ ନାହିଁ। ଇଏ ଜାଲିଆ କାଗଜପତ୍ର, ଇଏ ଜାଲିଆ ଜିନିଷକୁ ରଖିକି ଧରିକି ତମେ କେତେ ଦିନ ଚୁପ୍ ରହିବ? ଆଣ୍ଡ ଗଣମାଧ୍ୟମକୁ ମୋର କ୍ୱେଶ୍ଚିନ୍, କେତେ ଜଣ ଆପଣମାନଙ୍କୁ ବର୍ଷାକୁ ପଚାରିଛନ୍ତି ସେ ଅଡିଓ ଟେପ୍ ଯୋଉଟା ଭାଇରାଲ ହେଇଥିଲା, ଯୋଉଟା ଗୋଟେ ହ୍ୟୁଜ୍ କନ୍ସପିରେସି ମୋ ଜୀବନ ପ୍ରତି, ମୋ ପରିବାର ଜୀବନ ପ୍ରତି, ମୁଁ ଲେଖିଥିଲି, କମ୍ପ୍ଲେନ୍ କରିଥିଲି। କେତେ ଜଣ ବର୍ଷାଙ୍କୁ ପଚାରିଛନ୍ତି ସେ ଟେଲିଫୋନ ରେକର୍ଡିଂ ତାଙ୍କର କି ନାହିଁ?
जिंदगी ने फिर से जिंदगी से मिला दिया मुझे। एक।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।